ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। 251 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମ ପଞ୍ଚାୟତର ପଞ୍ଚୁପାଲି କ୍ରିକେଟ ଖେଳ ପଡ଼ିଆ ପରିସରରେ 251 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଯାଇଛି। ଓଡ଼ିଶା ପ୍ରାଇଡ୍ ପକ୍ଷରୁ 3 ଦିନ ଧରି ଅନୁଷ୍ଠିତ ହୋଇଛି। ବିଶେଷ କରି ପଞ୍ଚୁପାଲି ଓ ଜମ୍ଭୀରାଇ ପଞ୍ଚାୟତବାସୀ ସମେତ ପାଖ ପଞ୍ଚାୟତବାସୀ ଏହି ଯଜ୍ଞକୁ ସାହାଯ୍ୟ କରିବା ସହିତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସାଧୁସନ୍ଥ ଏବଂ ମୁନିଋଷିଙ୍କ ସମାଗମ ହୋଇଥିଲା ଏବଂ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକେ ଯୋଗ ଦେଇଥିଲେ। 14/1/2023 ତାରିଖରେ 251 କୁଣ୍ଡଳୀ ବୈଦିକ ବିଶ୍ୱଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ 1000 ପରିବାର ଯଜ୍ଞକୁଣ୍ଡଳୀ ପାଖରେ ବସି ଘିଅ ଆହୁତି କରୁଥିଲେ। ଯଜ୍ଞରେ ଭଗବାନଙ୍କ ଆଶୀର୍ବାଦ ମିଳେ। ଆଧ୍ୟାତ୍ମିକ ଚେତନାର ନବଜାଗରଣ ସହିତ ମାନବୀୟ ମୂଲ୍ୟବୋଧ ଉପରେ ବିଶେଷ ପ୍ରଭାବ ସୃଷ୍ଟି କରିବା ପାଇଁ ଏହିଭଳି ମହନୀୟ ଆୟୋଜନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ। 13 ତାରିଖ ସନ୍ଧ୍ୟାରେ ଗଙ୍ଗା ଦିବ୍ୟ ଆରତୀ ଅନୁଷ୍ଠିତ ହେବା ପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଚିନ୍ମୟ ମିଶନ ଏବଂ ଆର୍ଯ୍ୟ ସମାଜର ସନ୍ନ୍ୟାସୀ ପ୍ରବଚନ ମାଧ୍ୟମରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଓଡ଼ିଶାରେ ପ୍ରଥମ 251 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଶହ ଶହ ମହିଳାମାନେ କଳସ ସାହାଯ୍ୟରେ ହସ୍କରା ମୁହାଣରୁ ପାଣି ଆଣିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।